ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାରେ ନୂଆ ବିଷୟକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଆଇନ ଚର୍ଚ୍ଚାରେ ଆମେ ବିଷୟ ରଖିଛନ୍ତି, ଇଏ ହେଉଛି କାଲିର ଗୋଟେ ଐତିହାସିକ ଜଜମେଣ୍ଟ ବା ଐତିହାସିକ ରାୟ ଆମେ କହିପାରିବା ସୁପ୍ରିମକୋର୍ଟର। ସେ ହେଉଛି କ'ଣ ନା sub classification of SC ST quota, ମାନେ SC ST ଯେଉଁ ରିଜର୍ଭେସନ୍ ଦିଆଯାଉଛି, ତା ଭିତରେ ଗୋଟେ ସବ୍ କାଟାଗୋରିଜ୍ କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ରାଜ୍ୟ ଚାହିଁଲେ ଗୋଟେ ପଲିସି ଡେଭଲପ୍ କରିକି SC ST ଭିତରେ ସବ୍ କ୍ଲାସିଫିକେସନ୍ କରିପାରିବେ। ସବ୍ କ୍ଲାସିଫିକେସନ୍ କ'ଣ ନା ଆପଣମାନେ ଯେମିତି ଜାଣିଥିବେ, ଆମର ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁ ଅଛି OBC, ଓବିସିରେ ମଧ୍ୟ ଆମର ସବ୍ କ୍ଲାସିଫିକେସନ୍ ଅଛି, ଗୋଟେ କ୍ରିମି ଲେୟର ଆଉ ଗୋଟେ ନନ୍ କ୍ରିମି ଲେୟର। ଯେଉଁମାନେ ଜେନେରାଲି ଆମର କ୍ରିମି ଲେୟର ଥାଆନ୍ତି, ସାଧାରଣତଃ ତାର ଆମେ ଯେଉଁ ଓବିସିରେ ଦେଖିଛନ୍ତି ଯେ ପ୍ୟାରେଣ୍ଟସ୍ ମାନଙ୍କର ଯଦି 8 ଲାଖରୁ ଅର୍ଣ୍ଣିଂ ଆବଭ୍ ଥିବ, ତାଙ୍କୁ କ୍ରିମି ଲେୟରରେ କନସିଡର କରାଯାଉଛି। ତେଣୁ ତାଙ୍କୁ ସୁପ୍ରିମକୋର୍ଟ ଏଇ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏଥିରେ ସେ କହିଛନ୍ତି କି ଆମର SC ST ଯେଉଁ କୋଟା ଚାଲୁଛି, ତା ଭିତରେ ସବ୍ କାଟାଗୋରୀ ଯଦି ଚାହିଁବ ସରକାର କରିପାରିବ, କରିବା ବି ଦରକାର, ପଲିସି ଡେଭଲପ୍ କରିବା ଦରକାର ଯେ SC ST ଭିତରେ କ୍ରିମି ଲେୟରକୁ ଆଇଡେଣ୍ଟିଫାଏ କରିବା। କାରଣ ଯେଉଁମାନେ ଅଲରେଡ଼ି ବେନିଫିଟ୍ସ ପାଇସାରିଲେଣି, ଫର୍ ଏକ୍ଜାମ୍ପଲ୍ ଆପଣମାନେ ବି ନିଜେ ଚିନ୍ତା କରନ୍ତୁ, ଗୋଟେ ଜେନେରେସନରେ ଯଦି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ଙ୍କ ଭିତରେ ଯଦି କେହି ଏମ୍ପ୍ଲୟମେଣ୍ଟ ପାଇଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ବା ଗୋଟେ ବଡ଼ ପଦପଦବୀରେ ରହିଛନ୍ତି, ତେଣୁ ତାଙ୍କୁ ଗୋଟେ କ୍ରିମିଲେୟର ଯଦି ଆମେ ସବ୍ କ୍ଲାସିଫିକେସନ୍ କରିଦେଉଛନ୍ତି, ତାହେଲେ ନିଡି ଲୋକ ଯେଉଁମାନେ ରହିଲେ ସେଇ ଗ୍ରୁପ୍ ଭିତରେ, ତ ସେମାନେ ଅଧିକ ବେନିଫିଟ୍ସ ହେବେ। ଆଉ ରିଜର୍ଭେସନ୍ ପଲିସିର ଯେଉଁ ଥିଲା ଅବଜେକ୍ଟିଭ ଯେ ଗୋଟେ ଇକ୍ୱାଲିଟି ଆମେ ଅପରଚ୍ୟୁନିଟି ଦେବା, ଏଇଟା ମଧ୍ୟ ହେଇପାରିବ। ଯଦିଓ ରିଜର୍ଭେସନ୍ ଗୋଟେ ସମ୍ବେଦନଶୀଳ ଟପିକ୍ ସବୁବେଳେ ରହିଆସିଛି ସ୍ୱାଧୀନତା ପରଠାରୁ, ତଥାପି ଆମେ ଏଠି ଆଲୋଚନାକୁ ନେଇପାରିବା ଯେ କଥା ହେଲା ଏଇ ଯେଉଁ ଜଜମେଣ୍ଟ କାଲି ସୁପ୍ରିମକୋର୍ଟ ଦେଇଛନ୍ତି, ଏଇଟା 7 ଜଣିଆ ଖଣ୍ଡପୀଠ ଥିଲା, ଇନକ୍ଲୁଡ଼ିଂ ଆମର CJI, Chief Justice of India Honourable D.Y. Chandrachud ବି ଥିଲେ ଏବଂ 7 ଜଣ ଯେଉଁ ଥିଲେ ଆମର ଅନରେବଲ୍ ଜଷ୍ଟିସ୍, ତାଙ୍କ ଏଇ ଯେଉଁ ଜଜମେଣ୍ଟଟା 6-1ରେ ପାସ୍ ହେଇଛି। ମାନେ ଆପଣଙ୍କର ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଯିଏକି ଗୋଟେ ଡିସେଣ୍ଟ ଦେଇଛନ୍ତି, ବାକି ଯେଉଁ ଛଅ ଜଣ ଏଇ ଯେଉଁ ରାୟକୁ ସପୋର୍ଟ କରିଛନ୍ତି, ମାନେ ଏ ରାୟକୁ ଦେଇଛନ୍ତି। ତ ଏଥିରେ ଜେନେରାଲି ସେମାନେ ଯେଉଁ ରାୟ ଦେଇଛନ୍ତି, ଏଥିରେ କ'ଣ ହେଇପାରିବ ନା ଆପଣ ଦେଖନ୍ତୁ, କାଲିଠୁ ଏହାର ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବ ଯେ ଆପଣମାନେ ବି ଶୁଣିଥିବେ ଯେ SC ST ଭିତରେ କୋଟା ଭିତରେ ସବ୍ କ୍ଲାସିଫିକେସନ୍ ହେବା ପାଇଁ। ଏର ଭର୍ଡିକ୍ଟ ଆକ୍ଚୁଆଲି କ'ଣ, ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ ଯେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଜଜମେଣ୍ଟରେ ମଧ୍ୟ ପାର୍ଟଲି ଯେଉଁ ଜଜମେଣ୍ଟ ଅଛି, ସେଥିରେ ସେ କହିଛନ୍ତି ଯେ ଏଇ ଯେଉଁ ରାୟଟି ଯେ SC ST quota ଭିତରେ ସବ୍ କ୍ଲାସିଫିକେସନ୍ କରିବା, ଇଏ କୌଣସି ଭାବରେ ଆର୍ଟିକଲ 14କୁ ଭାୟୋଲେଟ୍ କରୁନାହିଁ ସମ୍ବିଧାନର। ଆଉ ଯେଉଁ ଆପଣଙ୍କର ଅନୁଚ୍ଛେଦ ଅଛି 341 ରହିଛି, ଯେଉଁଠିକି ପ୍ରେସିଡେଣ୍ଟ ହିଁ ନୋଟିଫାଏ କରନ୍ତି ଯେ କେଉଁମାନେ SC STର ଯେଉଁ ଲିଷ୍ଟରେ ଆସିବେ ବା ସିଡ୍ୟୁଲ୍ କାଷ୍ଟ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଅଛି, ଆପଣଙ୍କର ଅନୁସୂଚିତ ଜାତି ଓ ଅନୁସୂଚିତ ଯେଉଁ ଜନଜାତି ଅଛି, ଏଇଟା କେବଳ ପ୍ରେସିଡେଣ୍ଟ ଯେଉଁ 341 କ୍ଲଜ୍ 2ରେ ରହିଛି, ପ୍ରେସିଡେଣ୍ଟ ନୋଟିଫାଏ କରିବେ, ଆକୁ ମଧ୍ୟ ଭାୟୋଲେସନ୍ କରୁନି। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏବେ ପଲିସି ବନେଇକି, ଯେମିତି ଆପଣ ଜାଣିଥିବେ OBC ଭିତରେ କ୍ରିମିଲେୟାର, ନନ୍ କ୍ରିମିଲେୟାର ରହିଛି। ଆପଣ କହିଦେବା ଯେ କ୍ରିମିଲେୟାର ଜେନେରାଲି ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ଙ୍କର ଇନକମ୍ ଥିଲା 8 ଲାଖରୁ ଅଧିକ, ତାଙ୍କୁ କ୍ରିମିଲେୟାର ବୋଲି କନସିଡର କରାଯାଉଛି। ସେମିତି SC ST ଭିତରେ ଅନେକ ରହିଛି, ଅନେକ ଲୋକ ରହିଛନ୍ତି ବା ଅନେକ ଯେଉଁ ପରିବାର ରହିଛନ୍ତି ଯେଉଁମାନେ ଅଲରେଡ଼ି ବେନିଫିଟ୍ସ ପାଇସାରିଲେଣି। ତେଣୁ ଯଦି ଗୋଟେ ଜେନେରେସନ୍ ପାଇସାରିଲେଣି ବେନିଫିଟ୍ସ, ତାଙ୍କୁ ଏଥିରୁ କେମିତି ବାଦ ଦେବା, ସୋ that ଯେଉଁମାନେ ନିଡି ଲୋକ ସେଇ କାଷ୍ଟ ଭିତରେ ଆର ବେନିଫିଟ୍ସ ପାଇପାରିବେ। ତେଣୁ ଅନେକ ଲଜିକାଲ ପଏଣ୍ଟ ବି ରଖିଛନ୍ତି। ଯେମିତି ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ 7 ଜଣିଆ ଖଣ୍ଡପୀଠ ଥିଲେ, ସେଥିରେ ଆପଣଙ୍କର Justice S C Sharma, Honourable Justice Manoj Mishra, Honourable Justice Pankaj Mithal, Honourable Chief Justice of India D.Y. Chandrachud, Honourable Justice B.R. Gavai and Honourable Justice Vikram Nath and Honourable Justice Bela M Trivedi. 6-1ରେ pass ହେଇଛି। ବେଲା ଏମ୍ ତ୍ରିବେଦୀ ଯିଏ, ସେ ଡିସେଣ୍ଟ ଜଜମେଣ୍ଟ ଦେଇଛନ୍ତି, ବାକି ସମସ୍ତେ ଆକୁ ସପୋର୍ଟ କରିଛନ୍ତି। ତ ଜଜମେଣ୍ଟରେ ଜେନେରାଲି କ'ଣ ରହିଛି ନା ଗୋଟେ ଭଲ ଲଜିକାଲ ପଏଣ୍ଟ ପଙ୍କଜ ମିଥଲଙ୍କର ରହିଛି ଯେ ତାଙ୍କ କହିବା କଥା ପାର୍ଟଲି ଯେ ରିଜର୍ଭେସନ ଗୋଟେ should limit to one generation, up to one generation. ଯଦି ସେମାନେ ବେନିଫିଟ୍ସ ପାଇଗଲେଣି, should be limit up to one generation. ତେଣୁ ଆଉ it will also not violate the Article 15, 16 of the Constitution. ତେଣୁ କଥା ହେଲା, ଇଭିନ୍ ଜଷ୍ଟିସ୍ ବି.ଆର୍. ଗବାଇ, ଯାହା ଆମେ ଆନାଲିସିସ୍ କରୁଥିଲୁ କାଲି ଜଜମେଣ୍ଟକୁ, ସେ ବି ମଧ୍ୟ ଗୋଟେ ଲଜିକାଲ ପଏଣ୍ଟ ରଖିଛନ୍ତି ଯେ ଏଇଟା ଯେଉଁମାନେ ୟାକୁ ଅପୋଜ କରିବା, ଏଇଟା କେଉଁ ଟାଇପ୍ର କଥା ନା ଯେମିତି ସପୋଜ ଗୋଟେ ଜେନେରାଲ କମ୍ପାର୍ଟମେଣ୍ଟରେ ଜଣେ ଏଣ୍ଟ୍ରି କରିଯିବ ଯେକୌଣସି ବାଟରେ, ଆଉ ଅଲଗା ଲୋକଙ୍କୁ ଏଣ୍ଟ୍ରି କରେଇ ଦେବା, ଇଏ ସେଇ ଟାଇପ୍ର ଜିନିଷ। ତେଣୁ ଏ ଗୋଟେ welcome step. ଆର ଇତିହାସ ମୁଁ ଖାଲି ଆପଣମାନଙ୍କୁ ବ୍ରିଫଲି କହିଦେବାକୁ ଚାହେଁ। ଏ କେଉଁଠୁ ଆରମ୍ଭ ହେଇଥିଲା ନା 1975 ମସିହାରୁ ପଞ୍ଜାବ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ଫାଷ୍ଟ ଗୋଟେ 25% ରିଜର୍ଭେସନ୍ ତାଙ୍କର ସେଠି ଦୁଇଟା community, SC community, Valmiki communities and other କୁ ଦେଇଥିଲା। 25% ମାନେ ପ୍ରିଫରେନ୍ସ ଦେଇଥିଲା ୱିଦିନ୍ ଦ ଯେଉଁ SC quota ଭିତରେ। ତ ଏଇଟା 2004ରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସୁପ୍ରିମକୋର୍ଟ ଏଇ ଯେଉଁ ଜଜମେଣ୍ଟ ଦେଲା ଆମର ଦାବିନ୍ଦର ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ, ଇଏ ଗୋଟେ ତାର ପୂର୍ବ ଜଜମେଣ୍ଟ ଗୋଟେ ଥିଲା ଯୋଉଟାକୁ ନ୍ୟୁଲିଫାଏ କଲା, ମାନେ ପୂର୍ବ ଜଜମେଣ୍ଟକୁ ଭୁଲ ବୋଲି କହିକି ଏଥିରେ ଗୋଟେ ପୂର୍ବ ଜଜମେଣ୍ଟ କ'ଣ ଥିଲା ନା ମୁଁ ଆପଣମାନଙ୍କୁ କହି ରଖେ, 2004ରେ ଗୋଟେ କେସ୍ ଥିଲା ଇଭି ଚେନାଇ ଭର୍ସେସ୍ ଆପଣଙ୍କର ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ। ଏଇ କେସେସରେ ଆପଣଙ୍କର ସୁପ୍ରିମକୋର୍ଟ ଡିକ୍ଲେୟାର କରିଥିଲା ଯେ ସବ୍ କ୍ଲାସିଫିକେସନ କରିବା SC ST quota ଭିତରେ ଇଏ ଇଲିଗାଲ। କିନ୍ତୁ ଆପଣ ମନେ ରଖନ୍ତୁ, 2006ରେ ପଞ୍ଜାବ ଗୋଟେ ନୂଆ ଲ କରିଥିଲା, ଯୋଉଟାକି Punjab Schedule Caste and Backward Class Reservation Service Act 2006। ଏଇ ଯେଉଁ ଆକ୍ଟଟିରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଗୋଟେ ବାଲ୍ମିକି କମ୍ୟୁନିଟି ଆଣ୍ଡ ଆଉ ଗୋଟେ ମଜହବୀ ଶିଖ କମ୍ୟୁନିଟି, ଆକୁ ସେ 50% ଯେଉଁ ୱିଦିନ୍ SC community ଭିତରେ ପ୍ରିଫରେନ୍ସ ଦେଇଥିଲା ଦେନ୍ ଦି ଅଦର୍ସ, ଯେଉଁଟାକୁ ଚ୍ୟାଲେଞ୍ଜ କରାଯାଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ଏଇ ଯେଉଁ ଲକୁ ରଦ୍ଦ କଲା ପରେ ସୁପ୍ରିମକୋର୍ଟକୁ କେସ୍ ଯାଇଥିଲା ଏବଂ ସୁପ୍ରିମକୋର୍ଟର ସାତଜଣିଆ ଖଣ୍ଡପୀଠ କାଲି ଏ ଜଜମେଣ୍ଟ ଦେଇଛନ୍ତି ଯେ ଏବେ SC ST quota ଭିତରେ ସବ୍ କ୍ଲାସିଫିକେସନ ଗଭର୍ଣ୍ଣମେଣ୍ଟ କରିପାରିବ। ତେଣୁ କଥା ହେଉଛି, ବର୍ତ୍ତମାନ ଯେଉଁ ରିଜର୍ଭେସନର ଚର୍ଚ୍ଚା ଯେ ଆ ପରେ ଆହୁରି ଅନେକ ଚ୍ୟାଲେଞ୍ଜ ଆସିବ, EWS ଭିତରେ ବି କ୍ରିମିନାଲ ନନ୍ କ୍ରିମିନାଲର ବାଛିବା କଥା ଆସିବ। ତେଣୁ ଇଏ କେତେ ଦୂର ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରୁଛି ନା ପୁଣି ପାର୍ଲାମେଣ୍ଟରେ କିଛି ଲ ପାସ୍ କରୁଛି ଆ ଏଗେନଷ୍ଟରେ, ଆକୁ ଦେଖିବାର ଅଛି। କିନ୍ତୁ ଏବେ ତକ ଯେଉଁ ଜଜମେଣ୍ଟ ଅଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଏବଂ ଏ ଯେଉଁ ରିଜର୍ଭେସନ ପଲିସିର ଯେଉଁ ମୁଖ୍ୟ ଅବଜେକ୍ଟିଭ ଥିଲା, କନଷ୍ଟିଟ୍ୟୁସନର ଆର୍ଟିକଲ 14 ଯେଉଁ ରହୁଛି ଯେ ସମସ୍ତଙ୍କୁ କେମିତି ଇକ୍ୱାଲିଟି ଅପରଚ୍ୟୁନିଟି ଦେବା, ତ ଏ ଜଜମେଣ୍ଟ ପୁରା ସେଇ ସପକ୍ଷରେ ଯାଉଛି ଯେ ନିଶ୍ଚିତ ଭାବରେ ଗୋଟେ କମ୍ୟୁନିଟି ଭିତରେ ଯେଉଁ ସବ୍ କାଟାଗୋରିଜ ରହିଲେ, ସବୁ କମ୍ୟୁନିଟି ଭିତରେ, ସବୁ ଜାତି ଭିତରେ ବି ସବ୍ କ୍ଲାସିଫିକେସନ୍ ଅଛି। କିଛି ଲୋକ ବେନିଫିଟ୍ସ ଅଲରେଡ଼ି ପାଇସାରିଲେଣି, କିଛି ପାଇନାହାନ୍ତି। ତେଣୁ ସବ୍ କ୍ଲାସିଫିକେସନ୍ କଲେ ଓବିୟସଲି ନିଡି ଲୋକ ଯେଉଁମାନେ ରହିଛନ୍ତି, ସେ ବେନିଫିଟ୍ସ ପାଇପାରିବେ। ତେଣୁ ଏ ଜଜମେଣ୍ଟ ଗୋଟେ ସ୍ୱାଗତଯୋଗ୍ୟ ଜଜମେଣ୍ଟ। ଆପଣମାନେ ଜାଣି ରଖିଥିବେ, ଜାଣି ରଖିବା ଉଚିତ ମଧ୍ୟ। ତେଣୁ ଆପଣମାନଙ୍କର ଆ ଉପରେ ମତାମତ ଆପଣମାନେ ରଖିପାରିବେ ଯେ କେତେ ଦୂର ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆଜି ପାଇଁ ଆଇନର ଚର୍ଚ୍ଚାରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।